ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଗୁଗି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଗୁଗି, ତମେ ଏବେ ସ୍କୁଲ ଯିବ?
ହଁ।
ଗୁଡ଼୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଏବେ ମୁଁ ସ୍କୁଲ ଯାଉଛି, ଆସିଲେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଗୁଗି ଛାଡ଼ିକି ଆସି ମୁଁ ସକାଳୁ ସକାଳୁ ଚା ବସେଇ ନେଲିଣି। ଚା ପିଇକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ଘରର କାମଧନ୍ଦା କରିବା, କରିସାରିଲେ ଠାକୁର ପୂଜା କରିବା, ତାପରେ ରୋଷେଇ କରିବା। ଆଉ ତାପରେ ଆପଣମାନଙ୍କ ସହିତ ଗୁଗି ଆସିଲେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଭଜା ହେଇଗଲାଣି, ତାପରେ ଭାତ ହେଇ ଆସିଲାଣି। ତା ସୋୟାବିନ୍ ତରକାରୀ କରିବି, ଗୁଗିର ବହୁତ ପ୍ରିୟ। ତାପରେ ଏଠି ହରଡ଼ ଡାଲି ବସେଇ ନେଇଛି। ସବୁ କରିସାରିଲା ପରେ ତାପରେ ଅଲଗା ଆଉ କିଛି କରିବି। ଗୁଗି ସବୁବେଳେ ସୋୟାବିନ୍ ବହୁତ ଭଲ ପାଏ, ତାର ପ୍ରିୟ ପୁରା, ସେ ଅଲ୍ ଟାଇମ୍ ଫେଭରାଇଟ୍। ତାକୁ ଭାତ ସୋୟାବିନ୍ ଦେଇଦେଲେ ଆଉ କିଛି ତାର ଦରକାର ନାହିଁ। ଭଜା ବି ସେ ଖାଇବନି। ତାର ଡାଲି, ଆମ୍ବ ଖଟା। ସାଙ୍ଗମାନେ, ମୁଁ ସ୍କୁଲ ଆସିଗଲି।
ସାଙ୍ଗମାନେ, ମୁଁ ସ୍କୁଲରୁ ଏବେ ଆସିଲି।
ଦେଖନ୍ତୁ, ଆମେ ଗୁଗିକି ନେଇକି ଯାଉଛୁ। ତା ବାବା ଗାଡ଼ି ରାସ୍ତା ଉପରେ ନେଇକି ରଖିଛନ୍ତି, ଯେହେତୁ ଭିଡ଼। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଭିଡ଼ ଅଛି ରାସ୍ତା ପୁରା। ମୁଁ ଏବେ ଗୁଗିକି ନେଇକି ଆସିଲି। କହିଦେ ହାଏ ସାଙ୍ଗମାନଙ୍କୁ।
ହାଏ ସାଙ୍ଗମାନେ।
ଗାଡ଼ି ଆସୁଛି। ବାବା କାହାନ୍ତି?
ବାବା ପଛରେ ପଳେଇଲେଣି ନା କଣ? ନା ଚାଲିକି ଯିବା ବାବା?
ଦେଖନ୍ତୁ, ବାବା କୋଉଠି ଗାଡ଼ି ରଖିଛନ୍ତି। ଚାଲ, ଆଗେ ଦୌଡ଼ିକି ଯାଅ। ବସିଲ। ଦେଖନ୍ତୁ ସାଙ୍ଗମାନେ, ଗୁଗି କେମିତି ବାଟରୁ ଆମ୍ବ ସଡ଼ା କିଣିକି ଆଣିଛି, କେମିତି ଆମ୍ବ ସଡ଼ା ଖାଇଯାଉଛି ଦେଖନ୍ତୁ। ଗୁଗି, ଭଲ ଲାଗୁଛି ଆମ୍ବ ସଡ଼ା?
ହୁଁ।
କେଉଁଠୁ ଆଣିଲ?
ବାଟରୁ, ସ୍କୁଲ ପାଖରୁ।
ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ବାଟରୁ ଗୁଗି ଆସିଲା ବେଳେ କେମିତି ଆମ୍ବ ସଡ଼ା ସବୁ ନେଇକି ଆସିଛି, କେମିତି ଆମ୍ବକୁ ଖଣ୍ଡ ଖଣ୍ଡ କରି ଖାଇଯାଉଛି। ଗୁଗି, ଭଲ ଲାଗୁଛି?
ହଁ।
କ'ଣ ଖାଉଛ?
ଆମ୍ବ ସଡ଼ା।
କେଉଁଠୁ ଆଣିଲ?
ସ୍କୁଲ ଆଗରୁ।
ସ୍କୁଲ ପାଖରୁ?
ହୁଁ।
ଆଚ୍ଛା। ଦେଖନ୍ତୁ, ଡ୍ରେସ୍ ଖୋଲି ନାହିଁ, ସେ ଆମ୍ବ ସଡ଼ା ଖାଇବାରେ ବ୍ୟସ୍ତ।
ବଢ଼ିଆ।
ଆହୁରି ଖାଇବ?
ଏତିକି ଟିକେ ରାଗ।
ରାଗ ଲାଗୁଛି?
ନାଇଁ, ଟିକେ ରାଗ ଲାଗୁଛି।
ହଉ, ଏବେ ଡ୍ରେସ୍ ଚେଞ୍ଜ କରିଦିଅ।
ତା।
କରିବନି? ନାଇଁ, ଡ୍ରେସ୍ ଚେଞ୍ଜ କରିଦିଅ, ଫ୍ରେଶ୍ ହେଇଯାଅ, ଗାଧେଇବ, ଗାଧେଇ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଗୁଗି ବାବା ଢେର ସାରା ପରିବା ଆଣିଛନ୍ତି। ମାର୍କେଟ ଯାଇଥିଲେ, କେତେ ସାରା ସବୁ ବିଭିନ୍ନ ପ୍ରକାର ବିଭିନ୍ନ ପରିବା ଆଣିଛନ୍ତି। ତା ସହିତ ଆଳୁ, ପିଆଜ ସବୁ ବି ଆଣିଛନ୍ତି। ଦେଖନ୍ତୁ, ପରିବାର ଦର ବୃଦ୍ଧି ଯେତେ ହେଲାଣି ତ ଆପଣମାନେ ଜାଣିଥିବେ। ତା ଅପେକ୍ଷା ଆଇଁଷ ଖାଇଦେବା ହିଁ ସବୁଠୁ ବେଷ୍ଟ। ଯେହେତୁ ଆଇଁଷ ଖାଇଲେ ଆମ ଦେହ ପାଇଁ ଭଲ ହେବନି, ସେଥିପାଇଁ ଆମକୁ ଭେଜିଟେବୁଲ୍ ଖାଇବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆଣିଛନ୍ତି ଗୁଗି ପାଇଁ ତାଳ ମିଶ୍ରି, ଜାଗରି ପାଉଡ଼ର। ସାଙ୍ଗମାନେ ଦେଖିଲ, ଏଇଆକୁ ଦେଖି କିଛି ମନେ ପଡ଼ୁଛି? ପିଲାବେଳେ ଆଗକୁ କେତେ ଆମେ ମିଠେଇ ବୋଲି ଖାଇଛନ୍ତି, କିନ୍ତୁ ଏବେ ଦେଖ ଡବାରେ ଆସିଲାଣି। ଏ ତ ସୋଫିଷ୍ଟିକେଟେଡ଼ ଦୁନିଆ, ସେ ତ ଯାହା ଯେମିତି ଆସିପାରୁଛି। ଆଉ ଦେଖ, ଏମିତି ଜିନିଷ ଆଣିବାକୁ ହେଲେ ସାଙ୍ଗମାନେ ଯଦି ମୋ ସହିତ ଏମିତି ଜଡ଼ିତ ହେଇକି ରହିବେ, ମୁଁ ଏମିତି ପିଲାବେଳର କେତେ ଜିନିଷ ଦେଖେଇବି, ଯେମିତି ଆପଣମାନେ ବି ଖୁସି ହେବେ, ମୁଁ ବି ଆପଣମାନଙ୍କ ଖୁସିରେ ମୁଁ ବି ଖୁସି ହେବି। ହଉ, ସନ୍ଧ୍ୟା, ଏବେ ସନ୍ଧ୍ୟା 5ଟା ହେଇ ଆସିଲାଣି।
ଗୁଗି ଏବେ ମଲ୍କୁ ବାହାରିଛି। ମଲ୍କୁ ଯାଇ ସେ କ'ଣ କିଣାକିଣି କରୁଛି, କାଲି ତୁମମାନଙ୍କୁ ଦେଖେଇମି। ଆଜି ପାଇଁ ଭିଡ଼ିଓଟି ଏଇଠୁ ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ଜୟ ଜଗନ୍ନାଥ।